ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଲା ବିଜେପି। ଆଚରଣ ବିଧି ଉଲ୍ଲଂଘନକାରୀ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚନ ପ୍ରକ୍ରିୟାକୁ ନିରପେକ୍ଷ ଭାବେ ପରିଚାଳନା କରିବା ଉଚିତ। କିନ୍ତୁ ଧାମନଗର ଉପନିର୍ବାଚନରେ ସରକାରୀ କଳ ଓ ପ୍ରଶାସନକୁ ପ୍ରଚାର କାର୍ଯ୍ୟରେ ଶାସକ ବିଜେଡି ବ୍ୟବହାର କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଦଣ୍ଡନୀୟ ଅପରାଧ। ଧାମନଗର ଉପନିର୍ବାଚନ ଆରମ୍ଭ ଦିନରୁ ବିଜୁ ଜନତା ଦଳ ଖୋଲାଖୋଲି ଭାବେ ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବାରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନିୟମିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଇ ଆସୁଛନ୍ତି। ଧାମନଗର ଉପନିର୍ବାଚନ ପାଇଁ ଏଚ୍ଏସ୍ଜି ମହିଳା ଟଙ୍କା ବାଣ୍ଟିବା ଏବଂ ରାଧାବଲ୍ଲଭପୁରଠାରେ ଏକ କର୍ମୀ ସମ୍ମିଳନୀରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥା ବିଜେଡି ସାଂସଦଙ୍କ ଉପସ୍ଥିତିରେ ଯେଉଁ ପଞ୍ଚାୟତ ବିଜେଡିକୁ ଜିତାଇବ, ସେହି ପଞ୍ଚାୟତକୁ କୋଟିଏ ଟଙ୍କା ପୁରସ୍କାର ଦେବା ପାଇଁ ଘୋଷଣା କରିଥିଲେ। ଏହି ଦୁଇ ଘଟଣାକୁ ନେଇ ତଥ୍ୟ ପ୍ରମାଣ ସହ ପୂର୍ବରୁ ବିଜେପି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଥିଲା। ଏହି ଦୁଇଟି କେସ୍କୁ ଅନୁଧ୍ୟାନ କରିବା ସହ ଦୁଇଟି ମାମଲା ଉପରେ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି ବୋଲି ସିଇଓ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବା ଲାଗି ମିଛ ଅଭିଯୋଗ ନେଇ ସିଇଓଙ୍କୁ ଭେଟୁଛନ୍ତି ବୋଲି ଆଜି ସ୍ପଷ୍ଟ ହୋଇଯାଇଛି ବୋଲି ରାଜ୍ୟ ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ଯେଉଁମାନେ ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ଟଙ୍କା ବାଣ୍ଟୁଛନ୍ତି ବା ସାଧାରଣରେ କାଞ୍ଚ ଘୋଷଣା କରୁଛନ୍ତି, ତାଙ୍କ ବିରୁଦ୍ଧରେ କେବଳ ଏଫଆଇଆର୍ ଦେଲେ ହେବ ନାହିଁ, ବରଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ବିଜେପି ଦାବି କରିଛି।
ସରକାରୀ କର୍ମଚାରୀମାନଙ୍କୁ, ଯେଉଁମାନେ ସରକାରଙ୍କର ବେତନ ପ୍ରାପ୍ତ କର୍ମଚାରୀ, ସେମାନେ ନିର୍ବାଚନକୁ ପ୍ରଭାବିତ କରିଲା ଭଳିଆ କୌଣସି କାମରେ ଲିପ୍ତ ହେବା କଥା ନୁହଁ। ତାଙ୍କୁ ଏଇ ପ୍ରୋସେସରୁ ନିବୃତ୍ତ ରଖାଯାଉ। ପ୍ଲସ୍ ଯେଉଁମାନେ ସେଇ କନଷ୍ଟିଚୁଏନ୍ସିକୁ ବିଲଙ୍ଗ କରୁଛନ୍ତି, ଯେଉଁମାନେ ସେଇ କନଷ୍ଟିଚୁଏନ୍ସିର ଲୋକ, ତାଙ୍କୁ ମଧ୍ୟ ଇଲେକ୍ସନ ପ୍ରୋସେସରୁ ବାହାର ରଖାଯାଉ। ଏଭଳି ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ସିଇଓ ଜିଲ୍ଲାପାଳ, ଭଦ୍ରକ ଜିଲ୍ଲାପାଳଙ୍କୁ ଦିଅନ୍ତୁ। ଅତୀତରେ ଆମେ ଦେଖିଛୁ ଯେ ସମ୍ପୃକ୍ତ ସରକାରୀ କର୍ମଚାରୀମାନେ ବେଳେବେଳେ ଭୁଲି ଯାଆନ୍ତି ଯେ ସେମାନେ ରାଜନୀତି କରୁଛନ୍ତି କି ସରକାରୀ ଚାକିରି କରୁଛନ୍ତି। ତେଣୁ ସେଇଠି ଯୋଉ ଦ୍ୱନ୍ଦ୍ୱ ଭିତରେ ସେମାନେ ଗୋଟେ ପର୍ଟିକୁଲାର ରାଜନୈତିକ ଦଳ ପାଇଁ ବେଳେବେଳେ କାମ କରିବାର ଦେଖିବାକୁ ମିଳୁଛି। ସେଥିରୁ ନିବୃତ୍ତ ରୁହନ୍ତୁ। ଆଉ ଇଏ ଯୋଉ ମହିଳା ହେଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ସେ ଜଣେ ବ୍ଲକ ଚେୟାରମ୍ୟାନ। ତେଣୁ ସେ ବ୍ଲକର ଜଣେ ବିଡିଓ ବି ଅଛନ୍ତି। ଆଉ ବ୍ଲକ ଚେୟାରମ୍ୟାନ ହିସାବରେ ସେ ବିଡିଓଙ୍କ ସହିତ ବହୁତ କ୍ଲୋଜଲି କାମ ମଧ୍ୟ କରୁଛନ୍ତି। ତ ବିଡିଓ ପ୍ରଭାବିତ ନ ହେଇକିରି କାମ କରିବା ଉଚିତ, ଏଭଳି ମଧ୍ୟ ଆମେ କହିକି ଆସିଛୁ।